Hello everyone, Jai Jagannath and welcome back to my channel. ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ and welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବେ ଆଣ୍ଡ ଏବେ ଟେମ୍ପରେଚର୍ କମିଯାଇଛି, ଗରମ ଏତେ ନାହିଁ। ତ ଆଜିର ଭ୍ଲଗ୍ ମୁଁ କରିଛି Mother's Day special. So Mother's Day ପାଇଁକି ଛୋଟ ମୋଟ ସେଲିବ୍ରେସନ୍ ଗୋଟେ କରିଛି ମାମା ପାଇଁକି। ତାହେଲେ ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଜିର ଭ୍ଲଗ୍ରେ ମାମା ସ୍ପେଶାଲ୍, ଯାହା ସବୁ ମାମାର ପସନ୍ଦ ସେଇ ହିସାବରେ ମୁଁ ବନେଇଛି। ଆଣ୍ଡ ଗୋଟେ ଛୋଟ ଗିଫ୍ଟ ବି ଅଛି ଲାଷ୍ଟକୁ, ସରପ୍ରାଇଜ୍। ଦେଖିବା ମାମାକୁ ପସନ୍ଦ ଆସୁଛି ନା ନାହିଁ। ତ ଭିଡ଼ିଓଟିକୁ ବିଗିନିଂ ଟୁ ନେଇକି ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଭ୍ଲଗ୍ ଷ୍ଟାର୍ଟ କଲି ଶନିବାର ଦିନ 4ଟା ଟାଇମ୍ରୁ। ଗୋଟେ ପାର୍ସଲ୍ ଆସିଲା, ରିସିଭ୍ କଲି। ତାପରେ ସନ୍ଧ୍ୟାବେଳେ ଯେହେତୁ ଶନିବାର ଥିଲା, ତ ବାବାଙ୍କ ସହିତ ଯାଇଥିଲି ଶନି ଭଗବାନଙ୍କ ମନ୍ଦିର ଆଣ୍ଡ ସେଠି ଗଣେଶ ଭଗବାନଙ୍କ ମନ୍ଦିର ବି ଥିଲା, ତ ସେଠି ଦର୍ଶନ କରିକି ଆସିଲି। ତାପରେ ମନ୍ଦିରରେ ଦର୍ଶନ କରିସାରିକି ଆସିଗଲି ପେଟ ପୂଜା କରିବାକୁ। ତ ଗୁପଚୁପ୍ ଖାଇଦେଲି, ତାପରେ ଗରମ ଗରମ ସଫ୍ଟ ସଫ୍ଟ ବାଲା ପନିର ମୋମୋ ଖାଇଦେଲି। ଶନିବାର ଥିଲା ତ ଭେଜ୍ ମୋର। ତ ତାପରେ ଆସିଲି ମୁଁ ଟିକେ କସ୍ମେଟିକ୍ ଦୋକାନକୁ, କିଛି କିଣିବାର ଥିଲା। ତ କିଣି ସାରିକି ତାପରେ ଘରକୁ ଗଲି। ମାମା ପାଇଁକି ନେଇଥିଲି ପାପଡ଼ି ଚାଟ୍ ବି, ଆଉ କିଛିଟା ମୋର କେକ୍ ବନେଇବା ପାଇଁକି ବି କିଛିଟା ଜିନିଷ କିଣିବାର ଥିଲା, ଯେମିତି ମଇଦା, baking powder, tutti frutti, vanilla essence and all. ମୁଁ ବହୁତ ଦିନ ହେଲା ବନେଇ ନଥିଲି, ତ ସବୁ ସରିଯାଇଥିଲା। ତ ତାପରେ ଏଠି ମାମାକୁ ପାପଡ଼ି ଚାଟ୍ ମୁଁ ବାଢ଼ିକି ଦେଇଦେଲି ଆଣ୍ଡ ଟ୍ରଷ୍ଟ ମି, ପାପଡ଼ି ଚାଟ୍ କି ବଢ଼ିଆ ଟେଷ୍ଟି ହେଇଥିଲା ଆଣ୍ଡ ମାମାକୁ ବି ବହୁତ ଟେଷ୍ଟି ଲାଗିଲା। ଆଣ୍ଡ ମାମା ପାଇଁ ଆଣିଥିଲି, କିନ୍ତୁ ସେଥିରୁ 2 ଚାମଚ ମୁଁ ବି ଖାଇ ଦେଇଥିଲି। ଆଚ୍ଛା, ତାପରେ ଡିନର୍ ୱିନର୍ ସାରିକି ଆସିକି ଦେଖିଲା ବେଳକୁ ଜୋର ବର୍ଷା ହେଉଛି।
ୱାଓ, ଫାଇନାଲି ବର୍ଷା ହେଲା ଆଣ୍ଡ ବହୁତ ଜୋର ସେ ବର୍ଷା ହେଉଛି।
ତାପରେ ପୁରା ବସିକି ଆରାମସେ ବର୍ଷାକୁ ଫିଲ୍ କରୁଥିଲି। ପୁରା ଥଣ୍ଡା ଥଣ୍ଡା ହାୱା ଦେଉଥିଲା, ମସ୍ତ ଲାଗୁଥିଲା ବସିକି। ତାପରେ ଆସିଗଲା ନେକ୍ସଟ ଡେ, ମଦର୍ସ ଡେ। ତ ମୁଁ ଟିକେ ସକାଳୁ ଶୀଘ୍ର ଉଠି ଯାଇଥିଲି, ଆରାଉଣ୍ଡ 6ଟା ବେଳୁ ଉଠି ଯାଇଥିଲି, କାହିଁକିନା ବହୁତ କାମ ଥିଲା କରିବାକୁ। ବଟ୍ ସବୁ କାମ ପୂର୍ବରୁ ଆଗ ଆସିକି, ଯେହେତୁ ରାତିରେ ବର୍ଷା ହେଇଥିଲା ନା, ଚାରିଆଡ଼େ ଦେଖୁଥିଲି, କେତେ ବଢ଼ିଆ ଲାଗୁଥିଲା ଥଣ୍ଡା ଥଣ୍ଡା ସକାଳୁ। ଆଚ୍ଛା, ଆପଣ ଭାବୁଥିବେ ନା ମୁଁ ଏତେ ଦିନ ହେଲା କାହିଁ ଭ୍ଲଗ୍ କରିନଥିଲି, ସର୍ଟସ୍ କରିନଥିଲି। ଆକ୍ଚୁଆଲି ମୋର ଟିକେ ପର୍ସନାଲ୍ କାମରେ ପୁରା ୱିକ୍ଟା ମୁଁ ପୁରା ହେକ୍ଟିକ୍ ଥିଲା, ମୁଁ ପୁରା ବିଜି ଥିଲି, ପ୍ୟାକ୍ ଥିଲି, ତ କରିପାରିନଥିଲି। ଆଚ୍ଛା, ତାପରେ ଆଫ୍ଟର ରେନ୍ର ସବୁ ଦୃଶ୍ୟ ଦେଖି ସାରିଲା ପରେ ଆସିଗଲି ମୁଁ ଚା ବନେଇବାକୁ। ଆପଣମାନେ ତ ଜାଣିଛନ୍ତି, ସକାଳୁ ଉଠିକି ନାଲି ଚା। ଆଚ୍ଛା, ସକାଳୁ ତ ଶୀଘ୍ର ଉଠି ଯାଇଛି, ସେଥିପାଇଁକି ମୋତେ ନିଦ ଲାଗୁଥିଲା, କାହିଁକିନା ଥଣ୍ଡା ଥଣ୍ଡା ପାଗ ଥିଲା ନା, ଶୋଇବାକୁ ଇଚ୍ଛା ହେଉଥିଲା। ବଟ୍ ବହୁତ ସାରା କାମ କରିବାକୁ ଥିଲା, ତ ଭାବୁଥିଲି କେଉଁଠୁ କାମ ଷ୍ଟାର୍ଟ କରିବି। ଏନିୱେଜ୍, ତ ତାପରେ ମୁଁ କେକ୍ ବନେଇବା ପାଇଁକି ଆଗ ସବୁ ତା'ର ଯାହା ଯାହା ସବୁ କେକ୍ ଟିନ୍ ଏରିକା, ଷ୍ଟ୍ରେନର୍ ଏରିକା ସବୁ ମୁଁ ବାହାର କରିକି ଇଏ ରେଡ଼ି କରିଦେଲି। ଆଣ୍ଡ କାହିଁକିନା ତିଆରି କରିବା ପୂର୍ବରୁ ସବୁତିକ ସଫା କରିବାର ଥିଲା। ତ ବହୁତ ଦିନ ହେଲା ଆକ୍ଚୁଆଲି ମୁଁ କେକ୍ ବନେଇ ନଥିଲି, ତ ସେଥିପାଇଁକି ତ ମୁଁ କେକ୍ ପାଇଁକି ସବୁ ବାହାର କରିଦେଲି, କବର୍ଡ଼ରୁ ରେଡ଼ି କରିଦେଲି। ତ ଆଗ ଏ କେକ୍ ଟିନ୍ଟା ଆଣିଥିଲି, କିନ୍ତୁ ତାପରେ ଚେଞ୍ଜ କରିକି ରାଉଣ୍ଡ କେକ୍ ଟିନ୍ ଆଣିଲି, କାହିଁକିନା ଏତେ ଦିନ ପରେ କେକ୍ ବନଉଛି, ତ ଭାବିଲି ଗୋଟେ ବଡ଼ କେକ୍ଟେ ବନେଇବି। ତା ଭିତରେ ନାଲି ଚା ପିଇଦେଲି। ତା ଭିତରେ ବାବା ଯାଇକି ତାଙ୍କର ଚିକେନ୍ ନେଇ ଆସିଲେ। ସକାଳୁ ଶୀଘ୍ର ନେଇ ଆସିଥିଲେ, କାହିଁକିନା ମ୍ୟାରିନେଟ୍ କରିକି ରଖିବାର ଥିଲା 4-5 ଘଣ୍ଟା। ତ ବାବା ଏଠି ଫୁଲ୍ ଲେଗ୍ ଆଣିଥିଲେ, thigh and leg both, and ସେଇଟା କଟ୍ କରିକି ବି ନେଇ ଆସିଥିଲେ। ତ ମୁଁ ଧୋଇ ଧାଇକି ଆଣ୍ଡ ଏବେ ମୁଁ ଚିକେନ୍ ମ୍ୟାରିନେଟ୍ କରିଦିଏ। ମ୍ୟାରିନେଟ୍ କରିବାକୁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ଯେଉଁଟା କାଶ୍ମୀରୀ ରେଡ଼୍ ଚିଲି, କଲର୍ ବି ହେବ, ରାଗ ବି ହେବ। ଆଣ୍ଡ ସେଥିରେ ଫ୍ରେଶ୍ ଦହି, ଖଟା ହେଇନଥିବ ଦହି, ସେଇଟା ୟୁଜ୍ କରିବେ ଆପଣ। ଆଣ୍ଡ ସୋରିଷ ତେଲ ପକେଇକି ତାକୁ ବଢ଼ିଆ ସେ ଗୋଡ଼େଇକି ମିକ୍ସ କରିକି କଭର୍ କରିକି 4ରୁ 5 ଘଣ୍ଟା ଏଇନା ତାକୁ ରଖିଦେବା। ଚିକେନ୍ ମ୍ୟାରିନେଟ୍ ହେଇକି ରହିଲା ଭିତରେ ଆମେ କେକ୍ କରିବା ଷ୍ଟାର୍ଟ କରିଦେବା। କେକ୍ ବନେଇବାକୁ ମୁଁ ନେଇଛି ଏଠି 2 କପ୍ ମଇଦା।
2 କପ୍ ମଇଦାରେ ମୁଁ ନେଇଛି 1 table spoon baking powder and ଏବେ ଆମେ ଷ୍ଟ୍ରେନ୍ କରିକି ତାକୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟକୁ ସାଇଡ଼୍ କରିକି ରଖିଦେବା। ଆଣ୍ଡ ତାପରେ ଆମେ ଏବେ ଆମର ଯେଉଁ ୱେଟ୍ ଇନଗ୍ରିଡ଼ିଏଣ୍ଟ ଅଛି, ତାକୁ ବନେଇବା ଷ୍ଟାର୍ଟ କରିବା। ତ ତା ପାଇଁକି 1 କପ୍ ଚିନି, ହାଫ୍ କପ୍ ଦହି, ଯେଉଁଟା ଫ୍ରେଶ୍ ଦହି, ହାଫ୍ କପ୍ କ୍ଷୀର ଆଉ ସେଥିରେ 1 କପ୍ ରିଫାଇଣ୍ଡ ଅଏଲ୍। ଆପଣ ଏଠି ରିଫାଇଣ୍ଡ ଅଏଲ୍, ରାଇସ୍ ବ୍ରାନ୍ ୟା ମେଲ୍ଟେଡ଼ ବଟର୍ ନେଇପାରିବେ। ଆଣ୍ଡ ଏଠି କୌଣସି ଇନଗ୍ରିଡ଼ିଏଣ୍ଟ ଯେମିତି ଅଧିକା ଥଣ୍ଡା ବା ଅଧିକା ଗରମ ନଥିବ, ସବୁ ନର୍ମାଲ୍ ଟେମ୍ପରେଚର୍ ଥିବ। ଆଣ୍ଡ ଏଠି ମୁଁ 1 ଟେବଲ୍ ସ୍ପୁନ୍ ଭ୍ୟାନିଲା ଏସେନ୍ସ ନେଇଗଲି। ତାପରେ ଏବେ ଆମେ ତାକୁ ଗ୍ରାଇଣ୍ଡ କରିଦେବା, ଗୋଟେ ସ୍ମୁଥ୍ ବ୍ୟାଟର୍ ପରିକା ତାକୁ ଗ୍ରାଇଣ୍ଡ କରିଦେବା। ଆଉ ମଇଦା ଆଉ ବେକିଂ ପାଉଡ଼ର ଯେଉଁ ଷ୍ଟ୍ରେନ୍ କରି ରଖିଥିଲି, ସେଥିରେ ଆଡ଼୍ କରିଦେଇକି ତାକୁ ଭଲସେ ଏବେ ମିକ୍ସ କରିବା, ଯେମିତି କିଛି ଲମ୍ପସ୍ ରହିବନି। ଆଣ୍ଡ ଯଦି ଦରକାର ପଡ଼େ, ଅଧିକା ଗାଢ଼ା ଲାଗିବ, ଦେନ୍ ଆପଣ ଟିକେ ଟିକେ କରିକି ମିଲ୍କ ବି ଆଡ଼୍, କ୍ଷୀର ବି ଆଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଣ୍ଡ ଏ କେକ୍ ରେସିପିଟା ମୁଁ ଶିଖିଛି ମୋ ଭଉଣୀ ଠାରୁ, ମୁନାନୀର ରେସିପି। ସେ ମୋତେ ଯେମିତି ଯେମିତି କହିଲା, ମୁଁ ସେମିତି ସେମିତି ଆପଣଙ୍କୁ ବତାଉଛି। ଆଚ୍ଛା, ତାପରେ ମୁଁ ଏଠି କେକ୍ ଟିନ୍ ନେଇଯାଇଛି, ତାକୁ ମଇଦା ଆଉ ତେଲରେ ଭଲସେ ଗ୍ରୀସ୍ କରିଦେଇଛି। ଆଣ୍ଡ ତାପରେ ମୁଁ ଏବେ ସେଥିରେ ବ୍ୟାଟରଟାକୁ ଆଡ଼୍ କରିଦେବି। ଆଣ୍ଡ ଟ୍ରଷ୍ଟ ମି, ଏଇଟା ହେଉଛି ସବୁଠୁ ଇଜି କେକ୍ ରେସିପି ଆଣ୍ଡ ବଢ଼ିଆ କେକ୍ ହେଇକି ବାହାରିବ। ମୁଁ ଏଇଟା ଓଭେନରେ, ମାଇକ୍ରୋୱେଭ୍ରେ କରିବି। ଆପଣ ଯଦି ଚାହିଁବେ, ଲୁଣ ୟା ବାଲି ରଖିକି, ଗୋଟେ ଷ୍ଟାଣ୍ଡ ରଖିକି ଗ୍ୟାସ୍ରେ ବି ବନେଇ ପାରିବେ। ତାପରେ ମୁଁ ଏଠି ଟୁଟି ଫ୍ରୁଟି ରଖିଦେଇକି, ଟିକେ ଟ୍ୟାପ୍ କରିଦେଇକି, ଦେନ୍ ଲୋୟର ଷ୍ଟାଣ୍ଡ ରଖିଦେଇକି, ଆଗରୁ ମୁଁ ମାଇକ୍ରୋୱେଭ୍କୁ ପ୍ରିହିଟ୍ କରିଦେଇଥିଲି 5 ମିନିଟ୍ ପାଇଁକି। ତ ଏବେ ମୁଁ ଦେଇଦେବି, ବସେଇଦେବି cake for 40 minutes, 180 degree Celsius, micropress convection. ଯେହେତୁ ମାମାକୁ କ୍ରିମ୍ ବାଲା କେକ୍ ପସନ୍ଦ ଆସେନି, ସେଥିପାଇଁ କି ମୁଁ ବିନା କ୍ରିମ୍ ବାଲା କେକ୍ ଘରେ ବନାଏ। ତ ଏବେ ଚାଲନ୍ତୁ ବଟର୍ ନାନ୍ କରିବା ଷ୍ଟାର୍ଟ କରିବା। ଏଠି ଆରାଉଣ୍ଡ ମୁଁ 3 କପ୍ ଅଟା ନେଇଛି, ତା ସହିତ 1 କପ୍ ମଇଦା। ଆଣ୍ଡ ଏବେ ମୁଁ ଏଥିରେ ଗୋଟେ ସ୍ପୁନ୍ ବେକିଂ ପାଉଡ଼ର ଆଡ଼୍ କରିଦେବି ଆଣ୍ଡ 1 କପ୍ ଦହି ଆଡ଼୍ କରିବି and 3 to 4 spoon around refined oil add କରିବି। ଏବେ ଭଲସେ ମିକ୍ସ କରିଦେବା ଆଣ୍ଡ ପୁରା ସଫ୍ଟ କରିକି ଆମେ ଏବେ ଚକଟି ଦେବା ଅଟା। ଆଣ୍ଡ ସେଥିରେ ଟିକେ ଟିକେ କ୍ଷୀର, ଉଷୁମ କ୍ଷୀର ବା ଆପଣ ଯଦି ଚାହିଁବେ ଉଷୁମ ପାଣିରେ ବି ଚକଟି ପାରିବେ। ଆଉ ସଫ୍ଟ କରି ଚକଟି, ବେଶୀ ସଫ୍ଟ ନୁହେଁ କି ପୁରା ହାର୍ଡ଼ ନୁହେଁ, ନର୍ମାଲ୍ ଯେମିତି ଆମେ ରୁଟି ପାଇଁ ଚକଟୁଛୁ ଅଟା, ସେମ୍ ଚକଟିବେ। ଚକଟିଲା ପରେ ତାପରେ ଆମେ ସେଥିରେ ବଟର୍ ଟିକେ ଲଗେଇକି ରଖିଦେବା। ଆରାଉଣ୍ଡ ଅଧଘଣ୍ଟା ପାଇଁକି କଭର୍ କରିକି ଗୋଟେ ଗରମ ଜାଗାରେ ରଖିଦେବା। ଚିକେନ୍ ପାଇଁକି ମୁଁ ଏଠି ପିଆଜ କାଟିକି କ୍ଲିନ୍ କରିଦେଇଛି। ଏବେ ବାସ୍ ତାକୁ ବଢ଼ିଆ ସେ ସ୍ଲାଇସ୍ କରିକି କାଟିବି। ଆଣ୍ଡ ଏବେ କ'ଣ କରିବା, କିଛି କାଜୁ ଭିଜେଇ ଦେବା। ତ ଏବେ ଏତିକି କାଜୁ ନେଇଛି, ଏତିକି କାଜୁ ଆମେ ଭିଜେଇକି ରଖିଦେବା। ତ ପିଆଜ କାଟି ସାରିଲା ପରେ ଦେଖିଲା ବେଳକୁ ଏଠି ଅଲମୋଷ୍ଟ କେକ୍ ରେଡ଼ି ହେଇଗଲାଣି, ଆଉ 3 ମିନିଟ୍ ବାକି ଥିଲା। ତ ବଢ଼ିଆ କେକ୍ଟା ରାଇଜ୍ ହେଇଛି ଆଉ ବହୁତ ବଢ଼ିଆ କଲର୍ ବି ଆସିଯାଇଛି, ପୁରା ଗୋଲ୍ଡେନିଶ୍ ବ୍ରାଉନ୍ ଟାଇପ୍ର କଲର୍ ଆସିଛି। ତ ମୁଁ ଏବେ କାଢ଼ିକି ଆଗ ଚେକ୍ କରିଦେବି ଠିକ୍ଠାକ୍ ହେଇଛି ନା ନାହିଁ। 40 ମିନିଟ୍ସ କମ୍ପ୍ଲିଟ୍ ହେଇଯାଇଥିଲା। ତ ମୁଁ ଗୋଟେ ନାଇଫ୍ରେ, କ୍ଲିନ୍ ନାଇଫ୍ରେ ଚେକ୍ କଲି, ତ ପୁରା କ୍ଲିୟର୍ ଆସିଲା। ତ ହେଇଯାଇଛି, ଭଲସେ କୁକ୍ ହେଇଯାଇଛି। ଆଣ୍ଡ ଦେଖନ୍ତୁ କେତେ ବଢ଼ିଆ ସଫ୍ଟ ହେଇଛି। ତ ଯେହେତୁ ଗରମ ଅଛି ଏବେ, ତ ମୁଁ ଡିମୋଲ୍ଡ କରିବିନି। ତ ଏବେ ମୁଁ ଗୋଟେ କଭର୍ କରିକି, ଗୋଟେ କପଡ଼ା କଭର୍ କରିକି ରଖିଦେଲି। ତାପରେ ଏଇଠି ଚିକେନ୍ ବନେଇବାକୁ ପଳେଇ ଆସିଲି। ଆପଣ ତ ଜାଣିଥିବେ, ମୁଁ ତ ସବୁବେଳେ ଏଇ ଜାଗାରେ ହିଁ ନନଭେଜ୍ କୁକ୍ କରେ, କାହିଁକି ନା ରୋଷେଇ ଘରେ ନନଭେଜ୍ କୁକ୍ ହୁଏ ନାହିଁ। ଏଠି ଦେଖନ୍ତୁ, ମୁଁ ସବୁ ରେଡ଼ି କରିକି ନେଇ ଆସିଛି। ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ବଟା ଆଉ ସାଜିରା, ଗୁଜୁରାତି, ଡାଲଚିନି, ପିଆଜ ସ୍ଲାଇସ୍ କରିକି ନେଇ ଆସିଛି। କାଜୁ ଭିଜେଇ ରଖିଥିଲି, ବାଟି ଦେଇଛି। ଦହି ବି ଫେଣ୍ଟିକି ନେଇ ଆସିଛି। ମସଲା ମସଲି ଡବା, ତେଲ, ଚିକେନ୍ ସବୁ ନେଇ ଆସିଛି। ତ ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। ଆଗ ତେଲ ପକାଇ ଦେଇକି ଆମେ କ'ଣ କରିବା, ପିଆଜ ଗୁଡ଼ାକ ବଢ଼ିଆ ସେ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାକେ ଭଲସେ ଛାଣିଦେବା। ତାପରେ ଏଠି ଦେଖନ୍ତୁ, ପିଆଜ ଛଣା ରେଡ଼ି ହେଇଗଲା। ଏବେ ଆମେ ମସଲା ତିଆରି କରିବା। ଆଗ ଆମେ କ'ଣ କରିବା, ଚିନି ପକାଇ ସେଇ ପିଆଜ ଛଣା ତେଲରେ ହିଁ କିଛି ଚିନି ପକାଇଦେବା। ତାପରେ ଚିନି ଟିକେ ଲାଲ ହେଇ ଆସିଲେ ଏଠି ସାହାଜିରା, ଡାଲଚିନି ଆଉ ଗୁଜୁରାତି ପକାଇଦେବା। ତାପରେ ଆଉ କିଛି କଟା ପିଆଜ।
ତାପରେ ତାକୁ ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜି ନେବା। ତାପରେ ଆମେ ଏବେ ଏଇ ଯେଉଁ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ବଟା ଦେବା। ସେଥିରେ ଅଳ୍ପ କିଛି ହଳଦୀ, ଅଳ୍ପ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ସବୁ ପକେଇଦେଲି। ଏବେ ମସଲାକୁ ଆମେ ବଢ଼ିଆ ସେ କଷିବା। ମସଲା ଟିକେ କଷି ହେଇଗଲେ ସେଥିରେ ଆମେ କରି ପାଉଡ଼ର ପକାଇଦେବା। ତାପରେ କରି ପାଉଡ଼ର ପକାଇକି ମସଲାଟାକୁ କଷିବା ଆଉ ଟିକେ, ଆଉ 2-3 ମିନିଟ୍ ପାଇଁକି କଷିବା। ତାପରେ ମୁଁ ଫେଣ୍ଟିକି ରଖିଥିଲି କିଛି ଫ୍ରେଶ୍ ଦହି, ଦହି ପକାଇଦେବା। ଆମେ ଦହିଟା ଜମା ଯେମିତି ଖଟା ହେଇନଥିବ, ନହେଲେ ଟୋଟାଲ୍ ତରକାରୀ ନହେଲେ ଖରାପ ହେଇଯିବ, ଟେଷ୍ଟ ବହୁତ ଖରାପ ହେଇଯିବ। ତେଣୁ ଦହିଟା ପୁରା ଫ୍ରେଶ୍ ଦହି ୟୁଜ୍ କରିବେ ଆଣ୍ଡ ତାଙ୍କୁ ଫେଣ୍ଟିକି ପକାଇବେ। ଦହି ଯେଉଁ ଜାଗାରେ ଥିଲା ସେଥିରେ ଟିକେ ପାଣି ଦେଇକି ତାକୁ ପିଚୁଳେଇକି ପକାଇଦେଲି। ତାପରେ ମସଲାଟାକୁ ଆମେ ଏଇନା କଷିବା ଭଲସେ। 3-4 ମିନିଟ୍ ଦହି ପକାଇ କଷିଲା ପରେ ଏବେ ଆମେ ମିଟ୍ ମସଲା ଆଡ଼୍ କରିଦେବା। ମିଟ୍ ମସଲା ପକାଇକି ଆମେ ଟିକେ ଭଲସେ କଷିଦେବା। କିନ୍ତୁ ମସଲାଟା ଚିକେନ୍ ପକାଇବା ପୂର୍ବରୁ ପୁରା ଭଲସେ କଡ଼ା କଷିଦେବେ, ତାପରେ ଚିକେନକୁ ହେବାକୁ ଦେବେ। ଦେଖନ୍ତୁ, ମସଲାଟା ପୁରା ହେଇଗଲା। ଏବେ ଆମେ ଚିକେନ୍ ଆଡ଼୍ କରିଦେବା। ତ ଚିକେନ୍ ମ୍ୟାରିନେଟ୍ ହେଇକି ରହିବା ଆରାଉଣ୍ଡ 4 ଟୁ 5 ଆୱାର୍ସ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ ପିସ୍ ନେଇକି ଚିକେନ୍ ଆଡ଼୍ କରିଦେବା। ଆଉ ଚିକେନର ଆମେ ଯେଉଁ ମ୍ୟାରିନେଟ୍ କରିଥିଲେ, ତାର ଯେଉଁ ମସଲା ଅଛି, ତାକୁ ବି ଦେଇଦେବା। ତାପରେ ଏବେ ଭଲସେ ମିକ୍ସ କରିଦେବା ଆଣ୍ଡ ମସଲାରେ ତାକୁ ଭଲକି କଷିବା। ଏବେ ଘୋଡ଼େଇ ଘୋଡ଼େଇକି କଷିବା। ଆଣ୍ଡ ଆଜି ଯେଉଁ ଟଙ୍ଗଡ଼ି ମସଲା ହେଉଛି, ସେଥିରେ ତେଲ, ମସଲା, ପିଆଜର ନୋ କମ୍ପ୍ରମାଇଜ୍, କାହିଁକିନା ଏଥିରେ ତେଲ ବା ପିଆଜ କମ୍ ଦେଲେ ଜମା ଭଲ ଲାଗିବନି। ଆଣ୍ଡ ଏଥିରେ ଯେଉଁ ମେନଲି ଆପଣ ତେଲ ଦେଖୁଛନ୍ତି, ସେଇଟା ଦହି ଆଉ କାଜୁ ବଟା ଯେଉଁ ଦିଆହେଇଛି, ସେଥିରୁ ତେଲ। ତାପରେ ଏବେ ଆମେ ଲୁଣ ପକାଇଦେବା। ମ୍ୟାରିନେଟ୍ ହେଲା ବେଳେ ଲୁଣ ପଡ଼ିନଥିଲା, ତ ଆପଣଙ୍କର ଏବେ ଯେତିକି ମାନେ ଟେଷ୍ଟ ହିସାବରେ ଦରକାର, ସେଇ ହିସାବରେ ଆପଣ ଲୁଣ ପକାଇକି ତାକୁ ଘୋଡ଼େଇ ଘୋଡ଼େଇକି କଷିବେ। ଏଇଟା ଯେଉଁ ଟଙ୍ଗଡ଼ି ନେଇଛି, ଏଇଟା ପୁରା ଫୁଲ୍ ଲେଗ୍ ନିଆ ହେଇଛି। ଦେଖନ୍ତୁ, ଏଇଟା ପୁରା ଫୁଲ୍ ଲେଗ୍, ମାନେ ଥାଇ ପ୍ଲସ୍ ଲେଗ୍ ଦୁଇଟା ଯାକ ଅଛି। ଏଇଟା ଦେଖନ୍ତୁ, ଥାଇ ପ୍ଲସ୍ ଲେଗ୍ ମିଶିକି ଅଛି। ଏଇଟା ଫୁଲ୍ ଲେଗ୍ ଅଛି ପୁରା। ଏବେ ଚିକେନ୍ ତା'ର କଷି ହେଉଛି, ସେଥିରୁ ପାଣି ବାହାରୁଛି ଯେଉଁ ଦହି ଗୋଳା ହେଇଥିଲା। ତ ଏବେ ଆମେ ପୁରା ଲୋ ଫ୍ଲେମ୍ରେ ଆକୁ ଘୋଡ଼େଇ ଘୋଡ଼େଇ କଷିବା। ତ ଏବେ କଭର୍ କରିଦେବା ଆଣ୍ଡ ସେ କଷି ହେବ। ଆରାଉଣ୍ଡ 15 ଟୁ 20 ମିନିଟ୍ସ ପାଇଁ ଛାଡ଼ିଦେବା, ସେ କଷି ହେଉଥିବ। ତାପରେ ଅଧା ଯେମିତି 10-15 ମିନିଟ୍ କଷି ହେଇଯିବ, ତାପରେ ଅନକଭର୍ କରିକି ଯେଉଁ କାଜୁ ବଟା ଅଛି, କାଜୁ ବଟା ଦେଇଦେବା। କାଜୁ ବଟା ଦେଇକି ଏବେ କଷିବା।
ଆଉ କ'ଣ ଲେଗ୍ ପିସ୍ ଆଉ କ'ଣ ଘାଣ୍ଟି ପୁରା ଏପଟ ସେପଟ ହେଇପାରିବ? ଏମିତି ତ ଘାଣ୍ଟିବ ଆଉ ମସଲା ବୁଡ଼ିକି ଅଛି ଆଉ କଷି ହେଉଛି।
ଏବେ 15 ମିନିଟ୍ ଛାଡ଼ି ଦେଇଥିଲୁ କଷିବାକୁ। ଏବେ ଦେଖନ୍ତୁ, ବଢ଼ିଆ କଷି ହେଇଗଲାଣି। ଏବେ ଆମେ ଗରମ ପାଣି ଦେବା। ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ଗରମ ପାଣି ଦେବା। ଏବେ ପାଣି ଦିଆ ହେଇଗଲା, ଏବେ ଘୋଡ଼ା ହେଇଯିବ।
ଘୋଡ଼େଇକିନି ନିୟରଲି ଆଉ 10-15 ମିନିଟ୍ସ ପାଇଁକି ଛାଡ଼ିଦେବା।
ତାପରେ 10-15 ମିନିଟ୍ସ ପରେ ଅନକଭର୍ କରିକି ଯେଉଁ ଛଣା ପିଆଜ ଥିଲା, ତାକୁ ଆମେ ପକାଇଦେବା। ପକାଇ ଦେଇକି ଭଲସେ ତାକୁ ମିକ୍ସ କରିଦେବା। ପିଆଜ ପକାଇକି କୁକ୍ ହେବା 5 ମିନିଟ୍ ହେଇଗଲାଣି। ତ ଏବେ ଲାଷ୍ଟକୁ ଆମେ କ'ଣ କରିବା? ପୁଦିନା ପତ୍ର କିଛି ଚପ୍ କରିକି ରଖିଦେବା, ପୁଦିନା ପତ୍ର ପକାଇଦେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି, କେତେ ବଢ଼ିଆ ଟେଷ୍ଟି ୟମ୍ ଦେଖାଯାଉଛି। ତ ଏବେ ଚିକେନ୍ ଟଙ୍ଗଡ଼ି ମସାଲା ଡନ୍। ଏବେ ଚାଲନ୍ତୁ ବଟର୍ ନାନ୍ କରିବା ଷ୍ଟାର୍ଟ କରିବା। ଏବେ ଏଠି ଦେଖନ୍ତୁ, ଡୋକୁ ମୁଁ ଆରାଉଣ୍ଡ 1 ଆୱାର ପର୍ଯ୍ୟନ୍ତ ରଖିଦେଇଥିଲି, କାହିଁକିନା ଯେହେତୁ ଚିକେନ୍ ହେଉଥିଲା, ତ ତା ଭିତରେ 1 ଆୱାର ରହିଗଲା, ତ ବଢ଼ିଆ ରାଇଜ୍ ହେଇଯାଇଥିଲା। ଆଉ ମୁଁ ନାନ୍ ପାଇଁକି ସବୁ ବଲ୍ସ ରେଡ଼ି କରିଦେଲି। ତ ଏବେ ମୁଁ ବନେଇବା ଷ୍ଟାର୍ଟ କରିବି। ଆପଣ ରାଉଣ୍ଡ ସେପ୍ରେ ବି କରିପାରିବେ, ଓଭାଲ୍ ସେପ୍ରେ ବି କରିପାରିବେ, ନୋ ପ୍ରୋବ୍ଲେମ୍। ତାପରେ ତାକୁ ଭଲସେ ବେଲି ଦେଲା ପରେ ତା'ର ଗୋଟେ ସାଇଡ଼୍ରେ ପାଣି ଟିକେ ସ୍ପ୍ରିଙ୍କଲ୍ କରିକି ତାକୁ ଭଲସେ ପାଣି ଲଗେଇଦେବେ ଆଣ୍ଡ ସେ ପାଣି ସାଇଡ଼୍ଟା ହିଁ ନେଇକି ତାୱାରେ ପକାଇଦେବେ, ସୋ that and iron ତାୱା ଏଥିରେ ୟୁଜ୍ କରିବେ ଆଣ୍ଡ ଯେମିତିକି ଚିପକିକି ରହିବ ତାୱାରେ। ଆଣ୍ଡ ତାପରେ ତାୱାକୁ ଅପସାଇଡ଼୍ ଡାଉନ୍ କରିଦେବେ ଆଣ୍ଡ ତାକୁ ସର୍କ୍ୟୁଲାର ମୋସନରେ ଦେଖେଇବେ ଗ୍ୟାସ୍ରେ, ସୋ that ସେଇଟା ବଢ଼ିଆ ସେ ତନ୍ଦୁର ହେଇଯିବ, ରେଡ଼ି ହେଇଯିବ। ଆଣ୍ଡ ତାପରେ ଆପଣ ତାକୁ ପ୍ଲେଟ୍କୁ କାଢ଼ିକି ଆପଣ ବଟର୍ ପୁରା ଭଲସେ ଲଗେଇକିନି ତାପରେ ଆପଣ ଖାଇପାରିବେ। ଗରମ ଗରମ ବଟର୍ ନାନ୍, ଘରର ହୋମ୍ ମେଡ଼୍, ସଫ୍ଟ ସଫ୍ଟ ପୁରା। ଆଣ୍ଡ ଦେଖନ୍ତୁ, ଏଠି ଚିକେନ୍ ବି ରେଡ଼ି ହେଇଯାଇଛି, ନାନ୍ ବି ରେଡ଼ି। ତ ଏବେ ଚାଲନ୍ତୁ ବାଢ଼ିବା ଷ୍ଟାର୍ଟ କରିବା। ତ ଏଠି ବଢ଼ା ହେଉଛି ମାମା ବାବାଙ୍କ ପାଇଁକି, ଆଗ ମୁଁ ବାଢ଼ିଦେଲି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ପୁରା ୟମ୍ ଦେଖାଯାଉଛି। ଆଣ୍ଡ ଚିକେନଟା ବଢ଼ିଆ ସେ କୁକ୍ ହେଇଯାଇଥିଲା। ଆଣ୍ଡ ତା'ର ମସଲା ଯେଉଁ ଗ୍ରେଭିଟା ଥିଲା, ବିଶ୍ୱାସ କରନ୍ତୁ, ଏତେ ଟେଷ୍ଟି ହେଇଥିଲା ନା, ଲାଇକ୍ ଆପଣମାନେ ନିଶ୍ଚୟ ଏ ରେସିପିଟାକୁ ଘରେ ଟ୍ରାଏ କରନ୍ତୁ ଆଣ୍ଡ ତାପରେ ହିଁ ଆପଣ ଜାଣିପାରିବେ କି ୟାର ଗ୍ରେଭିଟା କେତେ ବଢ଼ିଆ ଟେଷ୍ଟି ଲାଗୁଛି। ଆଣ୍ଡ ଘରେ ଆପଣ ଆକୁ ରାଇସ୍ ସହିତ ଖାଇପାରିବେ ଆଣ୍ଡ ଏମିତି ନାନ୍ ସହିତ ଖାଇପାରିବେ, ରୁଟି ପରଟା ସହିତ ଖାଇପାରିବେ। ଆଣ୍ଡ ଦେଖନ୍ତୁ, ଏଠି ମୁଁ ବାଢ଼ିକି ରଖିଦେଇଛି, କେହି କହିବେନି କି ଏଇଟା ଘରେ ତିଆରି ହେଇଛି। ଆଣ୍ଡ don't mind, ଯେଉଁ ତେଲଟା ଫ୍ଲୋ ଟିକେ କରିଯାଇଛି ପ୍ଲେଟ୍ରେ, ସାତ ଖୁନ୍ ମାପ। ଯେଉଁ ଟେଷ୍ଟ ହେଇଥିଲା ନା, ସାତ ଖୁନ୍ ମାପ ତାକୁ, ସେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଟେଷ୍ଟ ମ୍ୟାଟର୍ କରେ। ତେଲ ବୋହିଯାଇଛି, ଟିକେ ବୋହିଯାଇଛି, ତା ବାଟରେ ତେଲ କ'ଣ ଆମେ ଖାଉଛୁ? ଆଚ୍ଛା, ତାପରେ ଯେହେତୁ ମଦର୍ସ ଡେ ସ୍ପେଶାଲ୍, ମାମାକୁ ଏଇ ଡିଶ୍ଟା ବହୁତ ଭଲ ଲାଗେ, ଏଇ ଚିକେନ୍ ଟାଙ୍ଗଡ଼ି ଭଲ ଲାଗେ, ବାବାଙ୍କୁ ବି ଭଲ ଲାଗେ, ବାବାଙ୍କର କହିବାକୁ ଗଲେ ଫେଭରାଇଟ୍। ଆଣ୍ଡ ତାପରେ ଘରର ସଫ୍ଟ ନାନ୍, ମାମାକୁ ପଚାରିଲି ମାମାକୁ କେମିତି ଲାଗିଲା। ମାମାକୁ ବହୁତ ଭଲ ଲାଗିଲା ଖାଇବାକୁ। ସେ ବହୁତ ଶାନ୍ତିରେ ବାବା ମାମା ଦୁଇ ଜଣ ଯାକ ଖାଇଲେ। ଆଣ୍ଡ ତାପରେ ମୋ ପାଳି ଆସିଲା, ମୁଁ ବସିକି ଖାଇଲି। ଆଣ୍ଡ ଦେଖନ୍ତୁ, କେତେ ବଢ଼ିଆ ସେ କଟୁଛି ଚିକେନଟା, କେତେ ସଫ୍ଟ ହେଇଛି, କେତେ ୟମ୍ ହେଇଛି, ପୁରା ଜୁସି ଜୁସି ହେଇଛି। ଆଣ୍ଡ ମସଲା ସହିତ ନାନ୍ରେ, ପୁରା ଗରମ ଗରମ ସଫ୍ଟ ବାଲା ନାନ୍ରେ ଲଗେଇ ଖାଇବାକୁ କ'ଣ ଲାଗୁଥିଲା। ଆଚ୍ଛା, ଲଞ୍ଚ ତ ହେଇଗଲା, ମୋ ଗୁଦାର ବି ଲଞ୍ଚ ହେଇଗଲା। ତ ସେଇଠି ବସିଛି, କେତେବେଳେ ଏସି ରୁମ୍ଟା ଖୋଲା ହେବ ଆଣ୍ଡ ସେ ଭିତରକୁ ଯିବ। ଆଣ୍ଡ ତାର ଏଇଟା ଅଭ୍ୟାସ, ସେ ୱେଟ୍ କରିବ ଖାଇସାରିକି। ଆମେ ଯେମିତି ମଣିଷ ଯେମିତି ଏସିକୁ ଯିବୁ, ସେ ସେମିତି ତାକୁ ଗରମ ହୁଏ ବାହାରେ, ସେ ଏସିକୁ ହିଁ ଯିବ, ଏସି ରୁମ୍ରେ ହିଁ ଶୋଇବ, ଖଟ ତଳେ ତାର ଶୁଏ।
ଏସି।
ଆଣ୍ଡ ଡୋର୍ ଖୋଲିବେ ମାନେ ସେ ପୁରା ରକେଟ୍ ପରିକା ଯିବ ଭିତରକୁ, ପୁରା ଯାଇକି ତାର ଗୋଟେ ଖୁସି ଏଇଟା।
ଗୁଦା, ଏଇଠି ଥଣ୍ଡା ଲାଗୁଛି। ଏଇଟାକୁ କାଇଁ ଆମ୍ପୁଡ଼ୁଛି? ଏଇଟାକୁ କାଇଁ ଆମ୍ପୁଡ଼ୁଛି? ଏଇଟା ଥଣ୍ଡା ଲାଗୁଛି। ହଁ, ଏସିରେ ଆସିଲେ କି ଖୁସି ଗୁଦାର, କି ଖୁସି ଗୁଦା, ଗୁଦା ଖୁସି ଖୁସି, ଗୁଦା ଖୁସି, ଗୁଦା ଖୁସି, ଗୁଦା ପୁରା ଖୁସି ଏଠିକୁ ଆଇଛି ଆଉ।
ତ ଏବେ ଚାଲନ୍ତୁ କେକ୍ଟାକୁ ଡିମୋଲ୍ଡ କରିବା। ତ ମୁଁ ଆଗ ସାଇଡ଼୍ରେ ତାପରେ ମୁଁ ବଢ଼ିଆ ସେ ସାଇଜ୍ କରିକି କାଟିଦେବି।
ଆଣ୍ଡ କେକ୍ଟା ଦେଖନ୍ତୁ, ଏତେ ସଫ୍ଟ ହେଇଛି। ଆପଣ ଘରେ କେକ୍ ଥରେ ବନେଇକି ଖାଇବେ, ତାପରେ ମୋତେ କହିବେ। ଏଇଟା ଚା ସହିତ ଖାଇବାକୁ ବହୁତ ଭଲ ଲାଗିବ। ଆଣ୍ଡ thanks two ମୁନ୍ନାନୀ, ମୋତେ ଏତେ ବଢ଼ିଆ କେକ୍ ରେସିପି ଶିଖେଇଥିବାରୁ ମୁଁ ଆପଣମାନଙ୍କ ସହିତ ବି ସେୟାର କରିପାରିଲି ଏ ରେସିପିଟା। ଦେଖନ୍ତୁ, ପୁରା ସ୍ପଞ୍ଜ ପରିକା ହେଇଛି, ପୁରା କେତେ ସଫ୍ଟ ହେଇଛି ଆଉ କେତେ ବଢ଼ିଆ ରାଇଜ୍ ହେଇଛି, କେତେ ବଢ଼ିଆ ହାଇଟ୍ ଆସିଛି କେକ୍ର।
କେକ୍ କରିଥିଲି ଆଜି, ମଦର୍ସ ଡେ ସ୍ପେଶାଲ କେକ୍। ନେ ଖା, ଖାଇକି କହ କେମିତି ହେଇଛି।
ଭଲ ହେଇଥିବ ନିଶ୍ଚୟ ଆଉ।
ଖା ତୁ। ସଫ୍ଟ ହେଇଛି, ଭଲ ହେଇଛି ଟେଷ୍ଟ। ମୁନାନୀ ଠାରୁ ରେସିପି ନେଇଛି, ମୁନାନୀ କହିଲା କେମିତି।
ମୁନାନୀ କେକ୍ରେ ମାଷ୍ଟର ଆଉ।
ମୁନାନୀ ମୋତେ ଗୋଟି ଗୋଟିକି କହିଲା, ମୁଁ ତାପରେ ତାକୁ ଭିଡ଼ିଓ କଲ୍ରେ ଦେଖେଇଲି, ତାପରେ ଯାଇକି ହେଲା।
ମୁନାନୀ କେକ୍ରେ ମାଷ୍ଟର, ତୁ ସବୁ ତରକାରୀ ଫରକାରୀରେ ମାଷ୍ଟର, ବିରିୟାନୀ ମାଷ୍ଟର।
ଭଲ ହେଇଛି, ଟେଷ୍ଟି ହେଇଛି।
Leg piece master.
ତମେ ଖାଇଛ, ନରମ ଲାଗିଲାନି?
ଭଲ।
ତାପରେ ମାମା ପାଇଁକି ଗୋଟେ ସ୍ପେଶାଲ ଗିଫ୍ଟ। ଦେଖିବା ମାମାକୁ ଏଇଟା ପସନ୍ଦ ଆସୁଛି ନା ନାହିଁ। ହାପି ମଦର୍ସ ଡେ ମାମା।
Thank you.
ଖୋଲିକି ଦେଖ କ'ଣ ଅଛି। ମୁଁ ଟିକେ ଆଗରୁ ଖୋଲିକି ଚେକ୍ କରିଦେଇଥିଲି ଠିକ୍ଠାକ୍ ଆସିଛି ନା ନାହିଁ। ତୁ ଖୋଲିକି ଦେଖ।
ଶାଢ଼ୀ।
ହଁ, ଏଇଟା ମୋ ଚଏସ୍ରେ ମୁଁ ମଗେଇଛି। ଦେଖେ କେମିତି ହେଇଛି। ଏଇଟା କାଞ୍ଜିବରମ ସିଲ୍କ।
ସଫ୍ଟ ଅଛି ତ?
ହଁ, ପୁରା ସଫ୍ଟ।
ସଫ୍ଟ ହେଲେ ଚଳିବ।
କହ କେମିତି ଲାଗିଲା, ଖୋଲିକି ପୁରା ଦେଖ। ଆଉ ବ୍ଲାଉଜ ପିସ୍ ବି ଅଛି, ସବୁ ଅଛି।
ଭଲ ଲାଗୁଛି ଧଡ଼ିଟା, ଡବଲ କଲର।
ବର୍ଡର।
ଗୋଟା କମ୍ ଚଉଡ଼ା ବି ଅଛି, ଭଲ ଲାଗୁଛି।
ବର୍ଡରଟା ତ?
ବର୍ଡରଟା କମ୍ ଚଉଡ଼ା, ବେଶୀ ଚଉଡ଼ା ବର୍ଡର ମୋତେ ଭଲ ଲାଗେ।
ହଁ, ଭଲ ଲାଗୁଛି। ଆଉ ତାର ଆଞ୍ଚଲଟା ସେପଟେ, ସେଇଟା ଦେଖ। ଏପଟକୁ ଆଣ।
ଭଲ ହେଇଛି।
ତ ଶାଢ଼ୀ ହେଇଗଲା ତ ଏବେ ଆଉ ଦେଖେ, ଆଉ ବି ଅଛି ତା ଭିତରେ। ମ୍ୟାଚ୍ କରିକି ଆଣିଛି, ଆଉ ଗୋଟେ ମରୁନ୍ ଆଣିଛି। ଆଉ ବାହାର କର। ଏଇଠି ଥୋ, ଏଇଠି ଥୋ।
ଏଇଠି ମ୍ୟାଚ୍ ହଉନି।
ହଁ, ହଉଛି।
କୋଉଠି ହେଲା?
ସେ 19-20 ହୁଏ।
ନେଲ୍ ପଲିସ୍।
ହଁ, ଆଉ ଅଛି।
ଆଉ ଗୋଟେ ନେଲ୍ ପଲିସ୍।
ହୁଁ। ନେଲ୍ ପଲିସ୍ ମ୍ୟାଚ୍ କରି, ଏଇଟା ମ୍ୟାଚ୍ ହେଉଛି।
2 6 ତ?
ହୁଁ, ଭଲ ଲାଗୁଛି। ଏଇଟା ଦେଖିଲୁ ଆରଟା। ଏଇଟା ହେଉଛି ପିଚ୍ କଲର୍ ଟାଇପ୍ର। ଏଇଟା ଗୋଟେ ଆଣିଛି ସେମିତି ଶାଢ଼ୀ ସବୁ ମ୍ୟାଚ୍ କରି ପିନ୍ଧି।
ଭଲ ଲାଗୁଛି।
ଭଲ ଲାଗୁଛି। ଗିଫ୍ଟ କେମିତି ଲାଗିଲା ଟୋଟାଲ? ହଁ, ତ ମାମା, ତତେ ସବୁ ଗିଫ୍ଟ ପସନ୍ଦ ଆସିଲା?
ହଁ।
ଆଉ ଖାଇବା?
ହଁ।
Happy Mother's Day.
Thank you.
ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ମୁଁ ଆହୁରି ନୂଆ ନୂଆ ରେସିପିଜ୍ ଆଣିବି। ତାହେଲେ ଅଗେନ୍ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Till then, take care of yourself, be happy, stay healthy and bye.